ବ୍ରହ୍ମପୁରରୁ। ବ୍ରହ୍ମପୁର ମେୟର ଭାବରେ ବିଜୁ ଜନତା ଦଳ ସେଠି ବାଜିମାତ କରିଛି। ସଂଘମିତ୍ରା ଦଳେଇ ବିଜୟ ଲାଭ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ସବିତା ସୁଆନଙ୍କୁ ସେ ପରାସ୍ତ କରିଛନ୍ତି। କଂଗ୍ରେସ ବହୁତ ପଛରେ ରହିଥିଲା। ବ୍ରହ୍ମପୁର ମେୟର ପଦବୀରେ ବିଜୁ ଜନତା ଦଳର ବାଜିମାତ, ଜିତିଛନ୍ତି ସଂଘମିତ୍ରା ଦଳେଇ। ବିଜୁ ଜନତା ଦଳର ମେୟର ପ୍ରାର୍ଥିନୀ 20,236 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ସଂଘମିତ୍ରା ଦଳେଇ, ଯାହା ବ୍ରହ୍ମପୁରରୁ ଇଏ ବଡ଼ ଖବର ଯାହା ଆମର ହସ୍ତଗତ ହେଉଛି। ବ୍ରହ୍ମପୁରରେ ମେୟର ପଦବୀରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ବାଜିମାତ କରିନେଇଛନ୍ତି।
20,000 ଭୋଟର ବ୍ୟବଧାନ।
ପାଖାପାଖି 20,236 ଖଣ୍ଡ vote, to be very exact, 20,236 ଖଣ୍ଡ ଭୋଟରେ ସେ ବାଜିମାତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ସବିତା ସୁଆରଙ୍କ ସହିତ ତାଙ୍କର ସିଧାସଳଖ ଭାବରେ ଟକ୍କର ହେଇଥିଲା, କିନ୍ତୁ ଗ୍ୟାପ୍ ଯଦି ଦେଖିବା ପର ମୁହୂର୍ତ୍ତରେ ଏ ଗ୍ୟାପ୍ ବହୁତ ବଢି ବଢି 20,000 କି ଛୋଟ ଗ୍ୟାପ୍ ନୁହେଁ ଭବାନୀ।
ଦୁଶାଳ ବ୍ରହ୍ମପୁର ଗଲା।
ବ୍ରହ୍ମପୁର ଯିବାର ନ ଯିବାର କଥା ନାହିଁ। ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି
ନା, ଆପଣ ତ ଖୁସି ଥିଲେ ସାତେ।
ହଁ,
ଯେ ବ୍ରହ୍ମପୁରରେ ଆମେ ଯାହାଙ୍କୁ ପ୍ରାର୍ଥୀ ଦେଲୁ, ସେ ଅବସ୍ଥାରେ ସିଏ ଆମ ପାଇଁ ଆମ ସଂଗଠନକୁ ଚାହିଁଲା ବେଳକୁ ଯେତିକି ଯୋଉ କଣ୍ଟେଷ୍ଟ ହେଇଛି, ଯେଭଳି ଭାବରେ ଜନସାଧାରଣ ଭୋଟ ଦେଇଛନ୍ତି, ମୁଁ ତ ଧନ୍ୟବାଦ ଦଉଛି।
ସେ ଭଲ 20,000 ଗ୍ୟାପ୍ କଣ୍ଟେଷ୍ଟ
ଆରେ ଭାଇ, ଆମର ସେ ସଂଗଠନର ଅବସ୍ଥା ଯାହା ଥିଲା ଏବଂ ଆମକୁ ପ୍ରାର୍ଥୀ କରେଇଦେଲେନି, ଆମେ ନୋମିନେସନ କରିବାଠୁ ଲୁଚିଥିଲେ ସମସ୍ତେ।
ଆଚ୍ଛା। ଆପଣ ପରା କହୁଛନ୍ତି ଆମ ବୁଥ ସବୁଠି ମଜବୁତ ଅଛି ବୋଲି।
ନା, ମୁଁ ଧନ୍ୟବାଦ ଦଉଛି। ଆପଣ କୁହନ୍ତୁ, ବ୍ରହ୍ମପୁର ସେ ଯାହା କହୁଛନ୍ତି, ବ୍ରହ୍ମପୁରରେ ସିଚୁଏସନ ଯାହା,
ଆରେ
ହଁ
ସେଥିରେ ବିଜେପିର ପ୍ରାର୍ଥୀ ଏତିକି ଭୋଟ ପାଇବା ସେଠି
ହଁ,
ଉପଲବ୍ଧି।
ସଂଗଠନ ଉପଲବ୍ଧି।
ଆଚ୍ଛା
ଆଚ୍ଛା,
ବିଜେପି ସେ ଯାହା କହୁଛନ୍ତି, ଏଠି କଂଗ୍ରେସ ଗୋଟା ବଡ ବେସ୍ ଆଗରୁ ଥିଲା। ଆଗରୁ ଥିଲେ କଂଗ୍ରେସ ବିଜୁ ଜନତା ଦଳ ଭିତରେ ଲଢେଇ ହଉଥିଲା। କଂଗ୍ରେସ ବେସଟାକୁ ପୁରା ବିଜେଡି ନେଇଗଲା ନା, ଯେମିତି ସାହୁ ଗଲେ, ବିକ୍ରମ ଗଲା, ଇଏ ଗଲା।
ଆଚ୍ଛା। ବିକ୍ରମ ପଣ୍ଡା ଗଲେ, ଚନ୍ଦ୍ରଶେଖର ସାହୁ, ଭଗବାନ ଗନ୍ତାୟତ।
ତେଣୁ ଏମାନଙ୍କର ଗୋଟେ ୱିକ୍ ବେସ୍ରୁ ଆରମ୍ଭ କଲେ ସେଠୁ ନା।
ହଁ, ଆଚ୍ଛା, ମାନେ
ତେଣୁ ମୁଁ ଭାବୁଛି ସେମାନେ ବହୁତ ବଡ
ମାନେ ଏଇଟା ଆମେ ତାଙ୍କୁ ମାନେ ଉପଲବ୍ଧି ବୋଲି ଆମେ ଧରିନେବା
ନିରୁତ୍ସାହିତ କରା ରେଜଲ୍ଟରେ।
ଏବେ ନା ନାଇଁ, ଏବେ ସିରିୟସନେସ୍ ନେଇକରି ଭୃଗୁ ବକ୍ସିପାତ୍ର ଏବଂ ଆମର ସେ ସ୍ଥାନୀୟ ନେତା ଯିଏ ଭୃଗୁ ବକ୍ସିପାତ୍ର
ଯେ ଭଲ କଥା, ଏଠି ବହୁତ ଜିନିଷ।
ମୁଁ କିଛି ନୁହଁ, କିଛି କାମ କରେ।
ନୂଆକିରି ପାର୍ଲାମେଣ୍ଟ ଲଢୁଥିଲେ, ସେ ଏଥର ଟିକେ ଜୋର ଦେଇକି ତାଙ୍କର ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦିଓ ଆମେ ଏଇ ରେଜଲ୍ଟରେ ସନ୍ତୁଷ୍ଟ ନୁହେଁ, କିନ୍ତୁ କାର୍ଯ୍ୟଧାରା ବଢି ଚାଲିଛି, ମୁଁ ଏଥିରେ ଆଶାବାଦୀ।
ଆଚ୍ଛା,
ଓକେ,
ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍।
କଟକଟା ଜମା ସନ୍ତୋଷଜନକ ନୁହଁ।
ଅଶୋକ, ଯାହା ଅପଡେଟ୍ ଆସୁଛି ଯେ ବ୍ରହ୍ମପୁରରେ ମେୟର ଭାବରେ ସଂଘମିତ୍ରା ଦଳେଇ ବିଜୁ ଜନତା ଦଳର ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି 20,236 ଖଣ୍ଡ ଭୋଟରେ।
ସେଲିବ୍ରେସନ ଆରମ୍ଭ ହେଇଯିବଣି ବୋଧହୁଏ।
ସେଲିବ୍ରେସନ ତ ଆରମ୍ଭ ହେଇଯିବଣି।
ଦେଖନ୍ତୁ, ସିଧାସଳଖ ମେୟର ନିର୍ବାଚନ ହେଇଥିଲା ଚଳିତ ଥର ଏବଂ ତୃତୀୟ ନମ୍ବର ମେୟର ପ୍ରାର୍ଥୀ ଭାବେ ସଂଘମିତ୍ରା ଦଳେଇ, ଯିଏକି ବିଜୁ ଜନତା ଦଳରୁ ପ୍ରାର୍ଥୀ ନିର୍ବାଚନ ଲଢୁଥିଲେ, ସିଏ 20,236 ଭୋଟ ଆଗୁଆ ଥିବା ବର୍ତ୍ତମାନ ସୂଚନା ମିଳିଛି ଏବଂ ଏକ ପ୍ରକାର ସେ ଜିତି ଯାଇଛନ୍ତି ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ସଂଘମିତ୍ରା ସାରିଛନ୍ତି ସମସ୍ତ ରାଉଣ୍ଡ ସୁଦ୍ଧା। ତେବେ ନିହାତି ଭାବେ ଯଦି କହିବା ତାହେଲେ ଏହା ନିଶ୍ଚିତ ଭାବେ ଗୋଟେ ଟକ୍କର ହେଇଥିଲା, ଯେହେତୁ ବିଜେପିର ଯିଏ ରହିଥିଲେ ଡକ୍ଟର ସବିତା ସୁଆର, ତାଙ୍କ ସହିତ ମଧ୍ୟ ପୁରାପୁରି ଟକ୍କର ହେଇଥିଲା। ଏବଂ ଯଦି ଆମେ କହିବା ତାହେଲେ ସିଧାସଳଖ ଭୋଟ ହେଇଥିବା ଯୋଗୁଁ ଉଭୟ ପକ୍ଷଙ୍କ ଭିତରେ କିଏ ଜିତିବ ତାହା କହିବା ଗୋଟେ ମୁସ୍କିଲ ଥିଲା, କିନ୍ତୁ ଶେଷରେ ସଂଘମିତ୍ରା ଦଳେଇ ବାଜିମାତ କରିଛନ୍ତି। ଏବଂ ଯଦି ଯେହେତୁ ସଂଘମିତ୍ରା ଦଳେଇଙ୍କ କଥା ଯଦି କହିବି ତାହେଲେ ସେ ପୂର୍ବରୁ ଲଗାତାର ଭାବେ ତିନିଥର ସେ କର୍ପୋରେଟର ରହିଥିଲେ ଏବଂ ସେ ବିଜେଡିର ମହିଳା ସଭାନେତ୍ରୀ ମଧ୍ୟ ରହିଥିଲେ। ଯେହେତୁ ସେ ଗୋଟେ ବିଜେପି।
ବ୍ୟବଧାନ କେତେ ହେଲା ଏକ୍ଜାକ୍ଟଲି ଅଶୋକ? ବ୍ୟବଧାନ 20,236।
ହଁ, ବ୍ୟବଧାନ ଯଦି ଦେଖିବା ତାହେଲେ ଯାହା ସୂଚନା ମିଳୁଛି ଯେ 20,227 ଭୋଟରେ ସଂଘମିତ୍ରା ଦଳେଇ ବ୍ୟବଧାନ କରିଛନ୍ତି ଏବଂ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ବିଜେପିର ଯିଏକି ଡକ୍ଟର ସବିତା ସୁଆରଙ୍କୁ ପଛରେ ପକାଇ ସେ 20,000 ଅଧିକ ଭୋଟ ପାଇ ସେ ବର୍ତ୍ତମାନ ବିଜୟୀ ହେଇଥିଲେ।
ତାପରେ କଂଗ୍ରେସର ପତ୍ତା ଏକ ପ୍ରକାର ସଫା ହେଇଗଲା ଗଞ୍ଜାମ ଜିଲ୍ଲାରୁ, ବ୍ରହ୍ମପୁରରୁ ଖାସ କରି।
ହଁ, ଦେଖନ୍ତୁ, ନିଶ୍ଚୟ ଭାବେ ଯଦି କହିବା ତାହେଲେ କଂଗ୍ରେସର ଯଦି ମହାନଗର ନିଗମ କଥା କହିବା ତାହେଲେ କେବଳ 16 ନମ୍ବର ୱାର୍ଡ ହିଁ କଂଗ୍ରେସ ହାତେଇଛି ଏବଂ ଯିଏକି ରଶ୍ମିତା ପ୍ରଧାନ ଜଣେ ଏକମାତ୍ର ଯିଏକି କର୍ପୋରେଟର ଭାବେ ବିଜୟ ଲାଭ କରିଛନ୍ତି। ଏବଂ ଯଦି କହିବା ତାହେଲେ ମେୟର ପ୍ରତି ଯୋଉ ଦୌଡ଼ ରହିଥିଲା ସେଥିରେ ମଧ୍ୟ କଂଗ୍ରେସ ବହୁତ ପଛରେ ରହିଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଚଳିତ ଭବାନୀ
ଅଶୋକ, ଇଏ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ ଟିକେ ଆଶ୍ୱସ୍ତି ଯେ ଯୋଉ ସ୍ଥିତି ଭାରତୀୟ ଜନତା ପାର୍ଟି ଥିଲା ଏକଦମ ଦୁର୍ବଳ ଥିଲା, କଂଗ୍ରେସର ସ୍ଥିତିକୁ ଭାରତୀୟ ଜନତା ପାର୍ଟି ଆସିଗଲା ଗଞ୍ଜାମରେ ବା ବ୍ରହ୍ମପୁରରେ ଖାସ କରି।
ହଁ, ଦେଖନ୍ତୁ, ଆମେ ଯଦି ପୂର୍ବ କଥାକୁ ଦେଖିବା ନିଶ୍ଚୟ ଭାବେ ଇଏ କଂଗ୍ରେସର ଗଡ଼ ଥିଲା, ଆପଣ ଜାଣିଛନ୍ତି। ଏବଂ କଂଗ୍ରେସର ସବୁବେଳେ ଯେତେବେଳେ ବି ନିର୍ବାଚନୀ ଫାଇଟ୍ ହଉଥିଲା ସେତେବେଳେ କେବଳ କଂଗ୍ରେସ ଏବଂ ବିଜେଡି ଭିତରେ ହଉଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସେ କଂଗ୍ରେସର ଜାଗାକୁ ନେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବର୍ତ୍ତମାନ ଯୋଉ ମେୟର ନିର୍ବାଚନ ଦୌଡ଼ରେ ଆମ ଆଦମୀ ପାର୍ଟିର ଯିଏ ରହିଥିଲେ କ୍ୟାଣ୍ଡିଡେଟ୍ ସିଏ ମଧ୍ୟ ବହୁତ।
ତ ଅଶୋକ, ଆମ ଆଦମୀ ପାର୍ଟି ମଧ୍ୟ ଖାସ କରି ପଞ୍ଜାବର ଇଲେକ୍ସନ ରେଜଲ୍ଟ ଆସିବା ପରେ ବଡ ଉତ୍ସାହିତ ଥିଲେ ସମସ୍ତେ ଏବଂ ଆମ ଆଦମୀ ପାର୍ଟି ତରଫରୁ ମଧ୍ୟ ପ୍ରାର୍ଥୀ ସେଠି ମଇଦାନକୁ ଓହ୍ଲେଇଥିଲେ। ତାଙ୍କର କଣ ରେଜଲ୍ଟ ହେଇଛି, କେତେ ଭୋଟ ପାଇଛନ୍ତି, କୋଉଠି କୋଉଠି କେମିତି କେମିତି ରେଜଲ୍ଟ ହେଇଛି?
ଦେଖନ୍ତୁ, ଆମ ଆଦମୀ ପାର୍ଟି ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସ ଠାରୁ ଭୋଟ ଭଲ, କଂଗ୍ରେସ ରୁ ମଧ୍ୟ ଭଲ ଭୋଟ ପାଇଛନ୍ତି ଏବଂ ଆମ ଆଦମୀ ପାର୍ଟିର ମଧ୍ୟ ଲଢେଇ ଜୋରଦାର ରହିଥିଲା। ଏବଂ ଯେହେତୁ ନିକଟରେ ପଞ୍ଜାବରେ ଯେମିତି ଆପଣ କହିଲେ ନିର୍ବାଚନରେ ଆମ ଆଦମୀ ପାର୍ଟିର ବିଜୟ ଲାଭ ହୋଇଥିଲା, ଏହାକୁ ପାଥେୟ କରି ମଧ୍ୟ ଆମ ଆଦମୀ
କେତେ ଭୋଟ ଆପକୁ ମିଳିଛି?
ଦେଖନ୍ତୁ, ହଁ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, 6000ରୁ ଅଧିକ ଭୋଟ ପାଇଛନ୍ତି ଯାହା ସୂଚନା।
ଏ ତ କଂଗ୍ରେସ ଠାରୁ ବି ଅଧିକା, କଂଗ୍ରେସ ଠାରୁ ଅଧିକା ତ।
ହଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ କଂଗ୍ରେସ ଠାରୁ ଆମ ଆଦମୀ ପାର୍ଟି ଅଧିକ ପାଇଛି ବୋଲି ଯାହା ସୂଚନା ରହିଛି।